ଇନଷ୍ଟା_ପ୍ରେମର_ରକ୍ତାକ୍ତ_ଏଣ୍ଡିଂ। ପ୍ରେମରୁ ପ୍ରତାରଣା, ଶେଷରେ ମର୍ଡର। ସିନ୍ଦୁର ମାଗୁଥିଲେ, ଶବ ପାଲଟିଗଲେ।
ଖାଇବା ନାହିଁ, ପିଇବା ନାହିଁ, ପିଲା ଧରିକି ହଇରାଣ ହେଇଯାଉଛି।
ଗଣମାଧ୍ୟମରେ ବୟାନ ଦେବାରୁ ଝିଆରୀ ଆଗରେ ଭାଉଜକୁ ହାଣିଦେଲା ଦିଅର। ହିଞ୍ଜିଳିରେ ବୀଭତ୍ସ ହତ୍ୟାକୁ ନେଇ ହଇଚଇ। ମା ମୃତଦେହ ପାଖରେ ରାହା ଛାଡ଼ି କାନ୍ଦୁଛି 3 ବର୍ଷର ଛୁଆ। ମାକୁ ଭିଡ଼ି ପକାଉଛି, ଉଠୁ ଉଠୁ ବୋଲି କେତେ ନେହୁରା ହେଉଛି, ହେଲେ ସେ କି ଆଉ ଉଠିବ? ରକ୍ତ ଜୁଡ଼ୁବୁଡ଼ୁ ହୋଇ ଶବ ପାଲଟି ଯାଇଛି ମା। ହୃଦୟକୁ କୋରି ପକାଉଥିବା ଏହି ବିଦାରକ ଦୃଶ୍ୟ ଏତେ ବୀଭତ୍ସ ଯେ ଟିଭି ସ୍କ୍ରିନ୍ରେ ସିଧାସଳଖ ଦେଖାଇବା ସମ୍ଭବ ନୁହେଁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଖିରିଡ଼ା ଗାଁରେ ଘଟିଛି ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ। ହତ୍ୟା ପଛର କାହାଣୀ ଶୁଣିଲେ ଆପଣ ବି ହତବାକ ହୋଇଯିବେ, କାରଣ ସିନ୍ଦୁରର ଅଧିକାର ମାଗି ଶବ ପାଲଟି ଯାଇଛନ୍ତି ମହିଳା। ସୂଚନା ଅନୁସାରେ ମୃତ ପୂଜା ସ୍ୱାଇଁ ସ୍ୱାମୀଙ୍କୁ ପାଇବାକୁ 3 ବର୍ଷର ଝିଅକୁ ଧରି ଶାଶୁଘର ଆଗରେ ଧାରଣାରେ ବସିଥିଲେ। ସ୍ତ୍ରୀର ଅଧିକାର ମାଗୁଥିଲେ। ନ୍ୟାୟ ପାଇବାକୁ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଶୁଣନ୍ତୁ ଶେଷ ବୟାନରେ କ'ଣ କହିଥିଲେ ପୂଜା।
ମୋତେ ଖାଇବା ନାହିଁ, ପିଇବା ନାହିଁ, ପିଲା ଧରିକି ହଇରାଣ ହେଇଯାଉଛି। ହେଲେ ମୋତେ କିଏ ନ୍ୟାୟ ଦେଉନାହାନ୍ତି।
ଛୋଟ ପିଲା ରଖିଛନ୍ତି, ଗର୍ଭବତୀ ଅଛନ୍ତି, କେତେ କଷ୍ଟ ଲାଗୁଛି, ଯନ୍ତ୍ରଣା?
ମୋତେ ବେଶୀ କଷ୍ଟ ହେଉଛି ସାର୍। ମୋତେ କାଲି ନ୍ୟାୟ ଦରକାର। ମୋ ପିଲା, ମୋ ସ୍ୱାମୀ ଦରକାର, ମୋ ପିଲା ତା ବୋପା ଦରକାର, କିଛି ଲୋଡ଼ା ନାହିଁ ମୋତେ। ମୋତେ ଯିଏ ଆଗେ ରଖିଥିଲା ଭଲରେ, ଏବେ ହେଲେ ଯିଏ କରୁ, ସିଏ ଯଦି ତାକୁ ନ ଫେରିବେ ହେଲେ ମୁଁ ପିଲା ଧରିକି ଆତ୍ମହତ୍ୟା ଏଇଟା କରିଦେବି।
ପୂଜାଙ୍କର ଏହି ବୟାନ ପରେ ଘଟିଯାଇଥିଲା ନାରକୀୟ କାଣ୍ଡ। ଉତ୍ତ୍ୟକ୍ତ ହୋଇପଡ଼ିଥିଲା ସ୍ୱାମୀ ଚିଣ୍ଟୁ ଗୌଡ଼ର ସାନ ଭାଇ। ଘର ଦୁଆରେ ପୂଜାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଧରିବା ସହିତ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ସ୍ୱାମୀ ଚିଣ୍ଟୁକୁ ଧରିବାକୁ ଆରମ୍ଭ ହୋଇଛି ଉଦ୍ୟମ।
ହେଲେ ସେ ଝିଅ ଏବେ ବୋଲୁଛି, ମୋତେ ସ୍ୱାମୀଟି ଦରକାର, ଆଉ ମୁଁ ଏ ନ୍ୟାୟ ମିଳିଲେ ଯିବି, ନହେଲେ ଆତ୍ମହତ୍ୟା କରିଦେବି ବୋଲୁଛି।
ଦେଖ ଆଜ୍ଞା,
ଆମେ କୋଉଟା ଅନ୍ୟାୟକୁ ନ୍ୟାୟ କଲେ, ପିଲା ଯେଉଁଟା ଜନ୍ମ ହେଲା ସିଏ ତାକୁ ବଞ୍ଚେଇବାକୁ ପଡ଼ିବ ନା।
ସେ ତାର ଛୋଟ ଛୁଆ ସହିତ ଆସିକି ହିଞ୍ଜିଳି ଥାନାରେ 19 ତାରିଖ ଦିନ ଗୋଟେ ଡୋମେଷ୍ଟିକ୍ ଭାয়োଲେନ୍ସର କେସ୍ ଦେଇଥିଲା। ଏ ସଂକ୍ରାନ୍ତରେ ହିଞ୍ଜିଳି ଥାନା କେସ୍ ନମ୍ବର 241/26 ରେଜିଷ୍ଟ୍ରେସନ୍ ହୋଇଥିଲା। ଭିକ୍ଟିମର କେହି ନଥିଲେ, ତାକୁ ଆମେ ୱାନ୍ ଷ୍ଟପ୍ ସେଣ୍ଟରରେ ନେଇକରି 19 ତାରିଖ ଦିନ ରଖାହେଇଥିଲା ବ୍ରହ୍ମପୁରରେ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ। ତାପରେ ସେ ତା ନିଜ ଇଚ୍ଛାରେ ସେଠୁ ଆସିଥିଲା। ଆଜି ଦିନ ଦ୍ୱିପହରେ ଏ ଘଟଣା ଘଟିଛି। ତାର ଦିଅର ଯିଏ, ସେ ଦିଅର ତାକୁ ବ୍ରୁଟାଲି ଆସଲ୍ଟ କରିଛି। ଆସଲ୍ଟ କଲା ପରେ ତାର ଡେଥ୍ ହେଇଛି। ଅଟକ ଅନଲି ଯିଏ ହତ୍ୟାକାରୀ ସେ ଅଟକ ଅଛି, ମୁଁ ତାକୁ ପଚରା।
ତେବେ କାହିଁକି ରକ୍ତରେ ଧୋଇଗଲା ପୂଜାଙ୍କ ସ୍ୱପ୍ନ? ପ୍ରେମରୁ ଦାମ୍ପତ୍ୟ ଜୀବନରେ କେଉଁଠି ରହିଲା ଭୁଲ? ସୂଚନା ଅନୁସାରେ 3 ବର୍ଷ ପୂର୍ବେ ଖରିଡ଼ା ଗାଁର ଚିଣ୍ଟୁ ଗୌଡ଼ ଛତ୍ରପୁର ନୂଆ ଗାଁର ପୂଜା ସ୍ୱାଇଁଙ୍କୁ ସୋସିଆଲ ମିଡିଆରେ ପ୍ରେମ କରିଥିଲେ। ପୁରୀରେ ଏକ ଶିବ ମନ୍ଦିରରେ ବିବାହ କରି ସେମାନେ ଏକାଠି ରହୁଥିଲେ। ଉଭୟଙ୍କର 3 ବର୍ଷର ଝିଅଟିଏ ମଧ୍ୟ ଅଛି। କିନ୍ତୁ ଝିଅ ଜନ୍ମ ପରେ ବଦଳି ଯାଇଥିଲା ଚିଣ୍ଟୁର ସ୍ୱଭାବ। ମଦ୍ୟପାନ କରି ପୂଜାକୁ ମାରପିଟ କରୁଥିଲା, ଆଉ ଶେଷରେ ଧୋକା ଦେଇ ଛାଡ଼ି ଦେଇଥିଲା। ଚିଣ୍ଟୁଙ୍କୁ ବିଭିନ୍ନ ସ୍ଥାନରେ ଖୋଜି ଖୋଜି ପରେ ହିଞ୍ଜିଳି ଥାନାରେ ଏତଲା ଦେଇଥିଲେ ପୂଜା। ନ୍ୟାୟ ନ ମିଳିବାରୁ ଗାଁକୁ ଯାଇ ଚିଣ୍ଟୁର ଘର ଆଗରେ ଧାରଣାରେ ବସିଥିଲେ।
ଆଉ କ'ଣ ଏମିତି ଅସୁବିଧାରେ ପଳାଇଲୁ ନା, ଏମିତି 12 ଥର କଲୁରୁ ମୋତେ ଆସିଲେ, ଆଉ ଭାଇ ଆଉ କ'ଣ ସାହାଯ୍ୟ କରିବ ଗାଁ ଆଡ଼େ? ମୁଁ କହିଲି ଗାଁରେ ଆଉ କେମିତି କରିବା, ଆମେ ତ ପିଲା ତ ନାହାନ୍ତି। ଆଉ ପିଲା କୁଆଡ଼େ ଯାଇଛି ଆମେ ଜାଣିନୁ। ହଁ, ଆମେ ଜାଣିନୁ କୁଆଡ଼େ ଯାଇଛନ୍ତି ଗାଁକୁ, କେଉଁ ଗାଁ ଯାଇଛନ୍ତି, କେଉଁଠି ଯାଇଛନ୍ତି ଏବେ ପର୍ଯ୍ୟନ୍ତ ଜାଣିନି।
ପ୍ରେମର ଭୁଲ ହେଉ କିମ୍ବା ଭାଗ୍ୟର ବିଡ଼ମ୍ବନା, ବାପା ମାଙ୍କ ପ୍ରେମ ବିବାହ ରକ୍ତରେ ସରିଗଲା। ମା ଏବେ ଆରପାରିରେ, ଆଉ ବାପାର ଠିକଣା ନାହିଁ। ହେଲେ ସ୍ନେହ ଓ ସୁରକ୍ଷାର ହାତଟିଏ ଖୋଜୁଥିବା ଏ କୁନି ଝିଅଟି ଆଜି ପ୍ରଶ୍ନ ପଚାରୁଛି, ମୋର ଭୁଲ କେଉଁଠି ରହିଲା?
ଜୀବିତ ରହିଯାଇଥିବା ଝିଅ ଏବେ ପାଲିଟିଗଲା ଅନାଥ। ହିଞ୍ଜିଳି ଖରିଡ଼ାରୁ ମନୋଜ ମୁନି, ଓଟିଭି।